ରାତି ଅଧରେ ଷ୍ଟ୍ରଙ୍ଗ ରୁମରେ ପଶିଗଲେ ମମତା। ଇଭିଏମ୍ ମେସିନ୍ ଥିବା ହତା ଭିତରୁ ବାହାରିଲେ ମମତା। ଘଟଣାସ୍ଥଳରେ ମମତାଙ୍କୁ ଘେରିଗଲେ ବିଜେପି କର୍ମୀ। ଷ୍ଟ୍ରଙ୍ଗ ରୁମ୍ ଭିତରକୁ କାହାରିକୁ ପଶିବାକୁ ଅନୁମତି ନଥାଏ। ନିର୍ବାଚନ କମିଶନଙ୍କୁ ଛାଡ଼ିଦେଲେ କେହି ଯାଇପାରିବେ ନାହିଁ ଷ୍ଟ୍ରଙ୍ଗ ରୁମ୍ ଭିତରକୁ। କିନ୍ତୁ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ମମତା। ଭୟରେ ଭୁଲ କରି ପକାଉଛନ୍ତି। ଯେଉଁ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯିବା କଥା ନୁହେଁ, ସେହି ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପଶିଯାଉଛନ୍ତି ମମତା। କିଛି ହେରଫେର କରିବାକୁ ଉଦ୍ୟମ କରୁଥିଲେ କି ମମତା? କ'ଣ ପାଇଁ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପଶିଗଲେ? କ୍ୟାମେରା ସାମ୍ନାରେ ମମତା ଧରାପଡ଼ି ଯାଇଛନ୍ତି। ହଁ ଆଜ୍ଞା, ମମତାଙ୍କ ମୁଣ୍ଡ ଏବେ ଆଉ କିଛି କାମ କରୁନାହିଁ। ଇଭିଏମ୍ରେ ବିଜେପି ଚିହ୍ନ ଉପରେ ଷ୍ଟିକର ଲଗାଇଥିଲେ, ଆଉ ଏବେ କିଛି ଘୋଟାଲା କରିବାକୁ ବୋଧହୁଏ ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶିଯାଉଛନ୍ତି। ଯାହାପରେ ପୁରା ଷ୍ଟ୍ରଙ୍ଗ ରୁମ୍କୁ ଘେରି ରହିଛନ୍ତି ଯବାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଷ୍ଟ୍ରଙ୍ଗ ରୁମ୍ ଭିତରୁ ବାହାରୁଛନ୍ତି ମମତା। ସହକର୍ମୀମାନଙ୍କ ସହ ଯାଇଥିଲେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ଆସନ୍ତା ମେ 4 ତାରିଖରେ ଭୋଟ ଗଣତି ହେବ। ତା ପୂର୍ବରୁ ରାତି ଅଧିଆ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭବାନୀପୁର ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ପଶିଥିଲେ ମମତା। କ'ଣ ପାଇଁ ଯାଇଥିଲେ ପଚାରିବାରୁ ଅବାନ୍ତର ଯୁକ୍ତି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ବିଜେପି ଏବଂ ଟିଏମସି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ମମତା ବାନାର୍ଜୀ ହଠାତ୍ କଲିକତାର ସଖାୱତ ମେମୋରିଆଲ ସ୍କୁଲରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଥିଲେ, ଯେଉଁଠାରେ ଭବାନୀପୁର ନିର୍ବାଚନ ମଣ୍ଡଳୀର ଇଭିଏମ୍ ଗୁଡ଼ିକୁ ରଖାଯାଇଛି। ପ୍ରାୟ 4 ଘଣ୍ଟା କାଳ ସେଠାରେ ରହିଥିଲେ। ସେଠାରେ ଥିବା ପୋଲିସ ଅଧିକାରୀମାନେ ମଧ୍ୟ ତାଙ୍କୁ ଅଟକାଇ ନଥିଲେ। କାହାରି କଥାକୁ ଶୁଣିନଥିଲେ ମମତା। ଜୋର ଜବରଦସ୍ତି ଷ୍ଟ୍ରଙ୍ଗ ରୁମ୍ ଭିତରେ ପ୍ରବେଶ କରିଥିଲେ। ତେବେ ମମତାଙ୍କର ଏଭଳି ଆଚରଣ ପରେ ସବୁ ଷ୍ଟ୍ରଙ୍ଗ ରୁମ୍ରେ ଏବେ ହାଇ ଆଲର୍ଟ ରହିଛି। ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯାଇଛି ସବୁ ଷ୍ଟ୍ରଙ୍ଗ ରୁମ୍ରେ। ଅପରପକ୍ଷେ ବିଜେପି ଏହାକୁ ମମତାଙ୍କ ହାରିବା ଭୟ ବୋଲି କହିଛି। ବିଜେପି ନେତାଙ୍କ କହିବା କଥା, ମମତା ବାନାର୍ଜୀ ନିଜେ ନିୟମ ଭାଙ୍ଗି ଷ୍ଟ୍ରଙ୍ଗ ରୁମ୍ରେ ଧସେଇ ପଶିଛନ୍ତି। ପ୍ରଶାସନ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି ମମତା। Bureau report, Argus digital.